ଜେନା। ନବୀନଙ୍କ ବଡ଼ ଆକ୍ସନ, ଦଳରୁ କଲେ ସସ୍‌ପେଣ୍ଡ। ତେବେ ବିଜେଡିରେ ହୋଇଛି ବଡ଼ ହଲଚଲ। ନବୀନ ନେଇଛନ୍ତି ବଡ଼ ଆକ୍ସନ। ବଳାତ୍କାର ମାମଲାରେ ଅମରେଶ ଜେନା ଗିରଫ ହେବା ପରେ ତାଙ୍କୁ ବିଜେଡିରୁ ନିଲମ୍ବିତ କରିଛନ୍ତି ନବୀନ। ତେବେ ଅମରେଶ ଗିରଫ ହେବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ବାଲେଶ୍ୱରରୁ ଗିରଫ କରିଛି। ତେବେ ସେ ଫେରାର ହୋଇଯାଇଥିଲେ ଏବଂ ଖୋଜି ଖୋଜି ପୋଲିସ ତାଙ୍କୁ ବାଲେଶ୍ୱରରୁ ଗିରଫ କରିଛି। ତେବେ ନାବାଳିକାଙ୍କୁ ବଳାତ୍କାର ଓ ହତ୍ୟା ଧମକ ଅଭିଯୋଗରେ ଅମରେଶଙ୍କ ବିରୁଦ୍ଧରେ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ନମ୍ବର 394/2025ରେ ମାମଲା ରୁଜୁ ହୋଇଥିଲା। ଆଉ ଲକ୍ଷ୍ମୀସାଗର ପୋଲିସ ଅମରେଶଙ୍କୁ ଫେରାର ହେବାରେ ସହାୟତା କରିଥିବା ଅଭିଯୋଗରେ ତାଙ୍କର 5 ଜଣ ସହଯୋଗୀଙ୍କୁ ପୂର୍ବରୁ ଗିରଫ କରିସାରିଥିଲା। ଏହି ଅଭିଯୁକ୍ତମାନଙ୍କୁ ଭାରତୀୟ ନ୍ୟାୟ ସଂହିତା ଆଇନରେ ବିଭିନ୍ନ ଧାରାରେ ଅଭିଯୋଗ ଲଗାଯାଇ ଝାରପଡ଼ା ଜେଲକୁ ପଠାଯାଇଥିଲା। ଆଉ ଏବେ ବାଲେଶ୍ୱରରୁ ଅମରେଶ ଜେନାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବେ ବିଜେଡିରେ ଦେଖାଦେଇଛି ବଡ଼ ହଲଚଲ। ଆକ୍ସନ ମୋଡରେ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ସସ୍‌ପେଣ୍ଡ କରିଦେଇଛନ୍ତି ଅମରେଶଙ୍କୁ। Report, News 18 Odisha.